ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତର୍ଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଯୋଜନାର ଶୁଭାରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାରୁ ଏଥିପାଇଁ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭବାନୀପାଟଣା କୃଷ୍ଣାନଗରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏ ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ଏ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ବଜେଟରେ 7550 କୋଟିର ବ୍ୟୟବରାଦ କରାଯାଇଛି। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ, ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରାଯିବ। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 20 ହିତାଧିକାରୀ ଏ ଯୋଜନାରେ ପକ୍କା ଘର ପାଇବେ। କଳାହାଣ୍ଡି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭୟଙ୍କର ଭୂମିକମ୍ପରେ ମିଆଁମାର ଓ ଥାଇଲାଣ୍ଡରେ ବ୍ୟାପକ କ୍ଷୟକ୍ଷତି, ଧନଜୀବନ ହାନି ହୋଇଛି। ତାଜା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 1600 ଟପିଯାଇଛି। ଅନେକ ଲୋକ ଭଗ୍ନ କୋଠାବାଡ଼ି ତଳେ ଚାପି ହୋଇ ରହିଛନ୍ତି। ଏହାରି ଭିତରେ ଥାଇଲାଣ୍ଡରୁ ଏକ ସୁଖଦ ଖବର ମଧ୍ୟ ଆସିଛି। ଜଣେ ଗର୍ଭବତୀ ପ୍ରସବ କରିଛନ୍ତି ଆଉ ଉଭୟ ମହିଳା ଓ ନବଜାତ ଶିଶୁ ସୁସ୍ଥ ଅଛନ୍ତି। ଏହା ହେଉଛି ଭୂମିକମ୍ପ ବେଳର ଥାଇଲାଣ୍ଡର ଏକ ହସ୍ପିଟାଲ ଦୃଶ୍ୟ। ଭୂମିକମ୍ପର କିଛି ସମୟ ଆଗରୁ ଏ ହସ୍ପିଟାଲରୁ ଆସିଥିଲେ ଜଣେ ଗର୍ଭବତୀ ମହିଳା। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲ ଆସିଥିଲେ ମହିଳା। ହସ୍ପିଟାଲର 5 ମହଲାରେ ମହିଳା ଜଣକ ବସିଥିବା ବେଳେ ହଠାତ୍ ଭୂମିକମ୍ପ ଅନୁଭୂତ ହୋଇଥିଲା ଆଉ ସମଗ୍ର କୋଠା ଥରି ଉଠିଥିଲା। 5 ମହଲାରେ ବସିଥିବା ଗର୍ଭବତୀ ମହିଳା ଜଣକ ମଧ୍ୟ ଭୂମିକମ୍ପ ଝଟକା ଏମିତି ଭାବରେ ଅନୁଭବ କଲେ ଯେ ତାଙ୍କର ଗର୍ଭକଷ୍ଟ ଆରମ୍ଭ ହୋଇଯାଇଥିଲା। ଏହା ଜାଣିପାରି ଡାକ୍ତର ଓ ନର୍ସମାନେ ସମସ୍ତେ ମହିଳାଙ୍କର ପ୍ରସବ ପାଇଁ ସମସ୍ତ ଡାକ୍ତରୀ ବ୍ୟବସ୍ଥା କରିଥିଲେ। ତୁରନ୍ତ ତାଙ୍କର ପ୍ରସବ କରାଇଥିଲେ ଡାକ୍ତର ଆଉ ମହିଳା ଜଣକ ସନ୍ତାନ ପ୍ରସବ କରିଥିଲେ। ପ୍ରସବ ପରେ ସନ୍ତାନକୁ ଦେଖାଦେବା ପରେ ମହିଳା ଜଣକ କହିଛନ୍ତି, ଏହା ତାଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ମୃତ୍ୟୁ ସଂଖ୍ୟା 1644 ଟପିଥିବା ବେଳେ ଭୂମିକମ୍ପରେ 2000ରୁ ଅଧିକ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ଆହୁରି ଅଧିକାଂଶ ଲୋକ ଚାପି ହୋଇ ରହିଛନ୍ତି। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାର ମଶାଣି ଭଳି ସଦୃଶ ଦୃଶ୍ୟମାନ ହେଉଛି। ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାର ସହାୟତା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ଗୁରୁବାର ରାତିରେ ମିଆଁମାରରେ ଭୟଙ୍କର ଭୂମିକମ୍ପ ହୋଇଥିଲା। ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଥରି ଉଠିଥିଲା ମିଆଁମାର। ଭୁଶୁଡ଼ି ପଡ଼ିଥିଲା ଆଇକନିକ୍ ବ୍ରିଜ୍ କୋଠା ଓ ମାଟିରେ ମିଶିଥିଲା ସୁଉଚ୍ଚ ଅଟ୍ଟାଳିକା। ଭୂମିକମ୍ପ ଝଟକାରେ ମାଣ୍ଡାଲା ସ୍ଥିତ ଇରାୱାଡି ନଦୀରେ ଥିବା ଆଇକନିକ୍ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏଥିସହିତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଧୂଳିସାତ ହୋଇଯାଇଛି। କ୍ଷଣିକ ମଧ୍ୟରେ ମାଟିରେ ମିଶିଯାଇଛି ଘରଦ୍ୱାର। ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ଘଟଣା ପରେ ଭାରତ ସରକାର ତୁରନ୍ତ ମିଆଁମାରକୁ ସହାୟତା ପ୍ରଦାନ କରିଛନ୍ତି। ଗତକାଲି ସକାଳୁ ଭାରତୀୟ ସେନାର ସ୍ୱତନ୍ତ୍ର ବିମାନ ଯୋଗେ ରିଲିଫ ସାମଗ୍ରୀ ପହଞ୍ଚିଛି। ଉଦ୍ଧାର କାମରେ ସହାୟତା କରିବା ପାଇଁ ଏନ୍ଡିଆର୍ଏଫ୍ର ଏକ 80 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି। 15 ଟନ୍ ରିଲିଫ ସାମଗ୍ରୀ ସହିତ ଏହି ଉଦ୍ଧାରକାରୀ ଦଳ ମିଆଁମାରରେ ସରକାରଙ୍କୁ ସହାୟତା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହିତ ଛିଡ଼ା ହେବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ସୂର୍ଯ୍ୟପରାଗ ବେଳେ ଦିନ ପାଲଟି ଯାଇଛି ରାତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗ୍ରୀନଲ୍ୟାଣ୍ଡରେ। ଉତ୍ତର ଆଟଲାଣ୍ଟିକ୍ ସାଗର ଭିତରେ ଥିବା ଏହି ଦ୍ୱୀପାଞ୍ଚଳ ଦେଶରେ ଦେଖିବାକୁ ମିଳିଥିଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଦିନରେ ସୂର୍ଯ୍ୟ ଧୀରେ ଧୀରେ ଆକାଶରେ କ୍ଷୁଦ୍ର ଦିଶୁଥିଲେ। ଏଭଳି ଏକ ସମୟ ଆସିଥିଲା ଯେତେବେଳେ ସୂର୍ଯ୍ୟ ଦେଖାଯାଉଛି ଚନ୍ଦ୍ର ଭଳି ଏବଂ କିଛି ସମୟ ପରେ ସୂର୍ଯ୍ୟ ଆଲୋକ ନ ପଡ଼ିବା ଯୋଗୁଁ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଶେଷରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଲୁଚି ଯାଉଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ଆକାଶ ଅନ୍ଧାର ହୋଇଯାଉଛି। କିଛି ସମୟ ପାଇଁ ଦିନ ପରିଣତ ହୋଇଯାଉଛି ରାତିରେ। ଆଉ ଏହି ଚମତ୍କାର ଦୃଶ୍ୟ ସଂଗଠିତ ହୋଇଥିଲା ଗ୍ରୀନଲ୍ୟାଣ୍ଡ ଆକାଶରେ। ଆକାଶରେ ଦୃଶ୍ୟକୁ ଗ୍ରୀନଲ୍ୟାଣ୍ଡବାସୀ ଉପଭୋଗ ମଧ୍ୟ କରିଛନ୍ତି। ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀ, ମହିଳା ସୁରକ୍ଷା, ଜଳସେଚନ, ଶିକ୍ଷା ଆଦି କ୍ଷେତ୍ରରେ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବିଧାନସଭାରେ ସଂକଳ୍ପ କରିଥିଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 2930 ଟଙ୍କା ଦେବେ, ହେଲେ ଦେଇପାରିଲେନି। କିନ୍ତୁ ଆମ ସରକାର କ୍ଷମତାକୁ ଆସିବା ପରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେଲୁ। ଆମେ କୃଷି ପ୍ଲସ୍ ନୀତି ଆପଣାଉଛୁ, ଆମ ପାଇଁ ଚାଷୀ ଅନ୍ନଦାତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ନିର୍ଯାତନା ପ୍ରସଙ୍ଗରେ ଯଦି ବିରୋଧୀ ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଆଲୋଚନା କରିବା ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ବିଲୁଆଖାଇ ପଠାଠାରୁ ନେଇ ମହାଲିଙ୍ଗ କଲେଜ ପର୍ଯ୍ୟନ୍ତ ପ୍ରତ୍ୟେକ ତଥ୍ୟକୁ ନେଇ ଆଲୋଚନା ହେବ। ଚଳିତ ବଜେଟରେ ସର୍ବାଧିକ ଟଙ୍କା ମହିଳାଙ୍କ ପାଇଁ ଖର୍ଚ୍ଚ ହେବ, ତାହା ହିଁ ଆମର ମହିଳାଙ୍କ ପାଇଁ ପ୍ରତିବଦ୍ଧତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5ଟି ନାଁରେ ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କୁ ଧୋକା ଦିଆଯାଇଛି। ସ୍କୁଲରେ ରଙ୍ଗ ମାରି ଚମକାଇବା ପାଇଁ ମିଛ ଯୋଜନା କରିଥିଲେ, ତାହା ନ କରି ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ଭଲ ହୋଇଥାନ୍ତା। ରାଜନୈତିକ ଅଭିସନ୍ଧି କାରଣରୁ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କଲେ ନାହିଁ। ଆମ ସରକାର 8 ନିଯୁକ୍ତି ମେଳା କରି 26 ଦଲାଲକୁ, କ୍ଷମା କରିବେ, 26,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପୂର୍ବ ସରକାର ଆଦିବାସୀଙ୍କୁ ଭୂମିହୀନ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ବିକିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ଆମେ ପେସା ଆଇନ ଲାଗୁ କରିବାକୁ ଯାଉଛୁ। ପୂର୍ବ ସରକାର ସମୟରେ ଜମିକୁ ଜଳ ଠିକାଦାରଙ୍କୁ ବଳ ସାଜିଥିଲା ଜଳସେଚନ କାର୍ଯ୍ୟକ୍ରମ, କିନ୍ତୁ ଆମେ ଆଗାମୀ 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ। ପ୍ରତି ଜିଲ୍ଲାରେ ଶିଳ୍ପ ସୃଷ୍ଟି କରିବା ଆମର ଲକ୍ଷ୍ୟ। ସେହିପରି ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡି ସରକାର ଦୁର୍ନୀତିଗ୍ରସ୍ତ ଥିଲାବେଳେ ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି। ଯଦି ଦୁର୍ନୀତିଗ୍ରସ୍ତ ତେବେ ଆକ୍ସନ କାହିଁକି ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଦୁଇ ଓଡ଼ିଆ ଅଫିସରଙ୍କୁ ପଦୋନ୍ନତି କରି ଦିଲ୍ଲୀ ପଠାଗଲା। ହେଲିକପ୍ଟରରେ ବୁଲିଲେ ବହୁ କୋଟି ଟଙ୍କାର ଦୁର୍ନୀତି ହୋଇଥିବା କହିଲେ। ଦୁଇ ଅଣ ଓଡ଼ିଆ ଅଫିସର ପଳାଇଲେ, ଆଗକୁ ବି ପଳାଇବେ। ଆପଣ କାହାକୁ ଦୋଷ ଦେଉଛନ୍ତି? ଯଦି ଦୁର୍ନୀତି ହୋଇଛି ତେବେ ଆକ୍ସନ କାହିଁକି ନେଉନାହଁ ବୋଲି ପ୍ରଶ୍ନ କରିଛନ୍ତି ଅରବିନ୍ଦ। ଅଜାଗାରେ ଘା ହୋଇଛି, ଦେଖାଇ ପାରୁନାହାନ୍ତି କି କିଛି କହିପାରୁନାହାନ୍ତି ବୋଲି କହିଛନ୍ତି ଅରବିନ୍ଦ। ସେପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଯେଉଁ ଅଫିସରମାନେ ଦିଲ୍ଲୀ ଯାଇଛନ୍ତି ସେମାନେ ପନିଶମେଣ୍ଟରେ ଯାଇଛନ୍ତି, ପ୍ରମୋସନରେ ନୁହେଁ। ରାଜ୍ୟରେ ଆଉ ଏକ ନୂଆ ସରକାରୀ ମେଡିକାଲ କଲେଜ ସ୍ଥାପନ ହେବ। ଜଗତସିଂହପୁରରେ ହେବ ଏହି ପ୍ରସ୍ତାବିତ ମେଡିକାଲ କଲେଜ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଜିଲ୍ଲାରେ ମେଡିକାଲ କଲେଜ ହେଉଥିବା ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଶିଳ୍ପମନ୍ତ୍ରୀ କହିଛନ୍ତି, ବହୁଦିନ ଧରି ଜଗତସିଂହପୁର ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜିଲ୍ଲାବାସୀ ଦାବି କରି ଆସୁଥିଲେ। ଏବେ ବିଜେପି ସରକାର ସେ ଦାବି ଶୁଣିଛନ୍ତି। କେବଳ ସରକାରୀ ମେଡିକାଲ କଲେଜ ନୁହେଁ, ଏଥିସହିତ ଜଗତସିଂହପୁର ଜିଲ୍ଲାରେ ଏକ ଏୟାରଫିଲ୍ଡ ନିର୍ମାଣ କରାଯିବ ବୋଲି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ବିମାନରେ ଚାଲାଣ ହେଉଥିଲା ସାପ। ବ୍ୟାଙ୍କକରୁ ଚେନ୍ନାଇ ଚାଲାଣ ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ଦୁଇଟି ବିଦେଶୀ ସାପ। ସାପ ସାଙ୍ଗକୁ ବିରଳ କଇଁଚ ଓ ଗୋଧି ମଧ୍ୟ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିସ୍କୁଟ ଡବା ଭିତରେ ଚାଲିଥିବା ସାପ ଚୋରା ଚାଲାଣକୁ ଧରିଥିଲା କଷ୍ଟମ ବିଭାଗ। ତାମିଲନାଡୁରୁ ଜଣେ ଯାତ୍ରୀଙ୍କଠାରୁ ଏସବୁ ସରୀସୃପଗୁଡ଼ିକୁ ଉଦ୍ଧାର କରିଛି କଷ୍ଟମ ବିଭାଗ। ଉଦ୍ଧାର ସରୀସୃପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଏସବୁ କାହା ପାଖକୁ ଯାଉଥିଲା ସେ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ସାପ ସ୍ମଗଲିଂର ତନାଘନା ଚଳାଇଛି ପୋଲିସ। ସାପ, କଇଁଛ, ଗୋଧି ନେଇ ଯାଉଥିବା ଯାତ୍ରୀ ଶଙ୍କର ମୁର୍ଗନକୁ ଅଟକ ରଖି ଅଧିକ ଖୋଳତାଡ଼ କରାଯାଇଛି। ଉଦ୍ଧାର ହୋଇଥିବା ସାପଗୁଡ଼ିକ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍। ଏଗୁଡ଼ିକୁ କେଉଁଠାକୁ ଚାଲାଣ କରାଯାଉଥିଲା ସେ ନେଇ ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ଏହାର ଓଡ଼ିଶା ଲିଙ୍କ ରହିଛି କି, କେତେ ଟଙ୍କାରେ ଏସବୁ ବିକ୍ରି ହେଉଥିଲା, ଏସବୁ କେଉଁଠୁ ଆଣିଲେ ଏବଂ ଚୋରା ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଚଳାଇଛି ବନ ବିଭାଗ। ରହସ୍ୟଜନକ ଭାବରେ ଓଡ଼ିଶା ବାହାରକୁ ଯାଇ ଫେରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସହିତ ଯାଇଥିଲେ ଭିକେ ପାଣ୍ଡିଆନ। ଆଉ ଏହାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଯେ ବିଜେଡିରେ ଏବେ ଚାଲିଛି କ'ଣ, କାରଣ ନବୀନଙ୍କର ଅନୁପସ୍ଥିତିରେ ବିଧାନସଭାରେ କେମିତି ଯେମିତି ବିଜେଡି ଏକ ପ୍ରକାର ନିଷ୍କ୍ରିୟ ଅବସ୍ଥାରେ ଥିଲା। ପୁରା କ୍ୟାମ୍ପରେ ଅସମ୍ଭବ ନୀରବତା ଖେଳି ଯାଇଥିଲା, ଯାହାର ସୁଯୋଗରେ ବିରୋଧୀ ଦଳ ଭୂମିକାକୁ ହାଇଜାକ୍ କରି ନେଇ କଂଗ୍ରେସ ନେଇଯାଇଥିଲା ହାଇଜାକ୍ କରି। କୁହାଯାଉଛି ବାରମ୍ବାର ନବୀନ ଦିଲ୍ଲୀ ପଛରେ ବିଜେଡିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ବିଜେଡି ସରକାରରେ ଦିନେ ପାୱାରଫୁଲ ବ୍ୟୁରୋକ୍ରାଟ ଥିଲେ, କିନ୍ତୁ ବିଜେପି ସରକାର ଅଧୀନରେ ଗୋଟିଏ ବର୍ଷ ବି କାମ କରିପାରିଲେ ନାହିଁ। 6 ମାସରୁ ଅଧିକ ସମୟ ଛୁଟିରେ ରହିବା ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏକଦା ଟପ୍ ବ୍ୟୁରୋକ୍ରାଟ ଥିବା ସୁଜାତାଙ୍କର ଭିଆର୍ଏସ୍କୁ ନେଇ ସବୁଠି ଏବେ ଚର୍ଚ୍ଚା। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସୁଜାତା କାର୍ତ୍ତିକେୟନ ଜାଣିଥିବେ କ'ଣ ପାଇଁ ଭିଆର୍ଏସ୍ ନେଇଛନ୍ତି। ତାଙ୍କ ମନରେ କାଳେ କିଛି କଷ୍ଟ ହୋଇଥିବ।
ବିଜେପି ସରକାରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଛି ତ୍ରୁଟି ବିଚ୍ୟୁତି ପାଇଁ ସିଧାସଳଖ ସୁଜାତାଙ୍କୁ ଦାୟୀ କରିଥିଲେ, ଯେଉଁଥିପାଇଁ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥାଇ ପାରନ୍ତି। ଆଉ ଚାକିରି ଛାଡ଼ିବା ପରେ ମନ୍ତ୍ରୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ବୋଲି ରଣେନ୍ଦ୍ର ଅନୁମାନ କରିଛନ୍ତି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ନିଜ ହାତକୁ ଶାସନଭାର ନେଇଯାଆନ୍ତି, ସେତେବେଳେ ଲୋକଙ୍କ ଦ୍ୱାରା ଯେଉଁ ଉପେକ୍ଷିତ ହୁଅନ୍ତି। ପୂର୍ବ ସରକାରରେ ପ୍ରଶାସନିକ ଅଧିକାରୀମାନେ ମାଲିକାନା ଦେଖାଉଥିଲେ। ଯେଉଁ ଅଧିକାରୀ ଏହାକୁ ହଜମ କରିପାରୁନାହାନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ବୋଲି ସୁକାନ୍ତ କହିଛନ୍ତି। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ପରିସ୍ଥିତି ବଦଳି ଯାଇଛି, ରାଜନୈତିକ ସମୀକରଣ ବି ବଦଳିଛି। ଏପରି ସମୟରେ ସୁଜାତାଙ୍କର ସ୍ୱେଚ୍ଛାକୃତ ଅବସର ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ରାଜନୀତି ସମୀକ୍ଷକଙ୍କର ମତରେ ପୂର୍ବ ସରକାର ସମୟରେ ସବୁଠାରୁ କ୍ଷମତାଶାଳୀ ପ୍ରଶାସନିକ ଅଧିକାରୀ ଥିଲେ ସୁଜାତା କାର୍ତ୍ତିକେୟନ। ହୁଏତ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ସେ ନିଜକୁ ଖାପ ଖୁଆଇ ପାରୁନଥିଲେ। କଂଗ୍ରେସ ବିଧାୟକଙ୍କର ନିଲମ୍ବନ ପ୍ରତିବାଦରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଓ ସମସ୍ତ କଂଗ୍ରେସ ବିଧାୟକ। ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଧାନସଭା ବାରଣ କରିବା ଅନୈତିକ। ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ହିଂସା ନିର୍ଯାତନା ଘଟଣାରେ ରୋକ ଲଗାଯାଉ, ଆଉ ଏ ଦିଗରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି କଂଗ୍ରେସ ଟିମ୍। ଏ ସଂକ୍ରାନ୍ତରେ ହାଉସ୍ କମିଟି ଗଠନ କରିବା ପାଇଁ ବିଧାୟକଙ୍କର ଦାବି ଗ୍ରହଣ କରାଯାଉ ବୋଲି ଭକ୍ତ କହିଛନ୍ତି। କଂଗ୍ରେସର ଆନ୍ଦୋଳନ ବେଳେ ପୋଲିସ କେମିତି ରକ୍ତମୁଖା ହୋଇ ଆକ୍ରମଣ କରୁଥିଲା, ପୋଲିସ କର୍ମଚାରୀଙ୍କୁ ଗିରଫ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛନ୍ତି କଂଗ୍ରେସ ପ୍ରତିନିଧିମଣ୍ଡଳୀ। ସେପଟେ ଶନିବାର ସକାଳେ ବିଧାନସଭା ବାହାରେ ଧାରଣା ଦେଇଥିଲେ ଦୁଇ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଓ ଅଶୋକ ଦାସ। ଧାରଣା ବେଳେ ଦୁହେଁ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଥିଲା। ବିଧାୟକଙ୍କର କହିବା କଥା, ବିଧାନସଭାରେ ଦାବି ଉପସ୍ଥାପନ କରିବାରୁ ନିଲମ୍ବନ କରାଯାଇଥିଲା, କିନ୍ତୁ ସେମାନଙ୍କୁ ବିଧାନସଭା ପରିସରରେ ଥିବା ପ୍ରକୋଷ୍ଠକୁ କାହିଁକି ଛଡ଼ାଯାଉନାହିଁ? କଂଗ୍ରେସ ଆନ୍ଦୋଳନକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ ନହରକଣ୍ଟାର ମିର୍ଜା ଇସଲାମ ବେଗ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ଅନ୍ୟ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। କିଛି ଲୋକ ଫେରାର ଥିବା ଜଣାପଡ଼ିଛି। କିଛି ବରିଷ୍ଠ ନେତାଙ୍କର ସମ୍ପୃକ୍ତି ରହିଛି, ସେସବୁ ଯାଞ୍ଚ ମଧ୍ୟ କରାଯାଉଛି। ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ। ଖରା ତାତିରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ, ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। 3 ଓ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତାପମାତ୍ରା କମିବାର ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ଖରା ଗରମ କମିବ। ଅନ୍ୟପଟେ ଖରା ତାତି ଜାରି ରହିଛି। ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆହୁରି 2 ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଆଜି ପ୍ରାୟ 18 ଜିଲ୍ଲାରେ ହିଟ୍ ୱେଭ୍ ସହିତ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ଲାଗି ରହିଥିଲା। ଆଜି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ 11 ଜିଲ୍ଲାରେ ହିଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପ୍ରବଳ ଗରମ ହେବ। ଆସନ୍ତା 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ନେଇ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ରୀଷ୍ମ ପ୍ରବାହ ସ୍ଥିତି ଓ ମୁକାବିଲା ନେଇ ଜିଲ୍ଲାପାଳଙ୍କ ସହିତ ବୈଠକ। ଜଳ ଉପଲବ୍ଧତା ସମ୍ପର୍କିତ ସୂଚନା ନିୟମିତ ତଦାରଖ କରିବାକୁ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏସ୍ଓପି ପାଳନ ସହିତ ସଚେତନତାକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ରହିଛି। ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟକୁ ବିରୋଧ। ବ୍ରହ୍ମପୁର ଟାଉନ ଥାନାରେ ମାମଲା। ଆୟୋଜକଙ୍କ ସମେତ 7 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯାଇଛି। ଗାନ୍ଧୀନଗରରେ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇଥିଲା, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ଅଶ୍ଳୀଳ ନୃତ୍ୟ ଚାଲିଥିବା ବେଳେ କିଛି ଯୁବକ ବିରୋଧ କରିଥିଲେ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଓ ରାତି 10ଟା ପରେ ଉଚ୍ଚ ଶବ୍ଦରେ ମାଇକ୍ ବଜାଇବା ଅଭିଯୋଗରେ ପୋଲିସ ଆୟୋଜକଙ୍କ ସହିତ 7 ଜଣଙ୍କ ନାମରେ ମାମଲା ରୁଜୁ କରିଛି। 7 ଜଣ ହେଲେ ଶେଷଦେବ ପାଣିଗ୍ରାହୀ, ସମୀର ମହାରଣା, ଦେବାଶିଷ ମାଝୀ, ସରୋଜ କୁମାର ଗୌଡ଼, ବିଶାଲ ପାଣିଗ୍ରାହୀ, ସୁଶାନ୍ତ କୁମାର ବେହେରା ଏବଂ ବାବୁଲ ବିଷୋଇ। ଦଣ୍ଡନାଚ ଆୟୋଜନ ନେଇ ପୋଲିସ ଠାରୁ ଅନୁମତି ମଧ୍ୟ ନେଇନଥିଲେ ଆୟୋଜକ। ବ୍ରହ୍ମପୁର ଏସ୍ପି କହିଛନ୍ତି, ବିନା ଅନୁମତିରେ ଦଣ୍ଡନାଚ କଲେ ହେବ ଆକ୍ସନ।
ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ନବରଙ୍ଗପୁର ରାଇଘର ଉମରକୋଟ ସରଗୁଲି ଛକରେ ପୁଣି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ରାସ୍ତାରେ ଅଟକି ରହିଛି ଗାଡ଼ି ମୋଟର। ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ 2 ଦିନ ରାସ୍ତା ଅବରୋଧ କରିଥିଲେ ଚାଷୀ। ପ୍ରଶାସନ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ପୁଣି ରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଚାଷୀ।